ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ଚାଲିଥିବା ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥାକୁ ମୁଁ ସ୍ୱାଗତ ଜଣାଉଛି। ଆଜିକାର କ୍ଲାସ୍ ଜରିଆରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ଭୂଗୋଳ ବହିର ପ୍ରଥମ ପାଠ ସମ୍ବଳର ଅବଶିଷ୍ଟାଂଶ ବିଷୟରେ। ପ୍ରଥମେ ପଢ଼ିଥିଲେ ଯେ ସମ୍ବଳ କହିଲେ କ'ଣ ବୁଝ? ଝିଅ ମାନା, ପୁଅ ଅଂଶୁ ଏବଂ ମାଆଙ୍କ ମଧ୍ୟରେ ଯେଉଁ କଥୋପକଥନ ଚାଲିଥିଲା, ସେଥିରୁ ଆମେ ଜାଣିପାରିଥିଲେ ଯେ ସମ୍ବଳ କହିଲେ କ'ଣ ବୁଝ? ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ବ୍ୟବହାର କରୁଥିବା ବିଭିନ୍ନ ଶକ୍ତି ଓ ପଦାର୍ଥକୁ ଆମେ ସମ୍ବଳ ବୋଲି କହୁ, ଯାହାଙ୍କର ବ୍ୟବହାର ଅତ୍ୟନ୍ତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ପ୍ରାକୃତିକ ପରିବେଶରେ ଉପଲବ୍ଧ ହେଉଥିବା ବିଭିନ୍ନ ପଦାର୍ଥ ବା ଶକ୍ତି, ଯାହାଦ୍ୱାରା ଆମେ ଆମର ଆବଶ୍ୟକତା ପୂରଣ କରିଥାଉ ବା ସେମାନେ ଆମର ଆବଶ୍ୟକତା ପୂରଣ କରିଥାନ୍ତି, ସେଗୁଡ଼ିକୁ ହିଁ ଆମେ ସମ୍ବଳ ବୋଲି କହୁଥାଉ ବୋଲି ଜାଣିପାରିଲେ। ତତ୍ସହିତ ଗୋଟିଏ ପଦାର୍ଥ ବା ଶକ୍ତି ସେତେବେଳେ ସମ୍ବଳ ରୂପରେ ପରିଣତ ହୋଇଥାଏ, ଯେତେବେଳେ ତା ପାଖରେ ଥିବା ବ୍ୟବହାର ଯୋଗ୍ୟ ଗୁଣ ବା ପ୍ରୟୋଜନୀୟତା ଆମେ ଜାଣିପାରୁ। ଯେତେବେଳେ କୌଣସି ପଦାର୍ଥ ବା ଶକ୍ତି ଆମର ବ୍ୟବହାରରେ ଆସିଥାଏ, ଆବଶ୍ୟକତା ପୂରଣ କରିଥାଏ, ସେତେବେଳେ ସେ ସମ୍ବଳ ରୂପରେ ପରିଣତ ହୋଇଥାଏ। ତତ୍ସହିତ ଆମେ ଜାଣିବାକୁ ପାଇଥିଲେ କେତେକ ସମ୍ବଳର ଆର୍ଥିକ ମୂଲ୍ୟ ଅଛି ଏବଂ କେତେକ ସମ୍ବଳର ଆର୍ଥିକ ମୂଲ୍ୟ ନାହିଁ। ତତ୍ସହିତ ମନୁଷ୍ୟ ନିଜର କାରିଗରୀ କୌଶଳ ବିଦ୍ୟା, ତତ୍ସହିତ ସମୟର ଅଗ୍ରଗତିରେ ବିଭିନ୍ନ ଉନ୍ନତ ଯନ୍ତ୍ରପାତି ମାଧ୍ୟମରେ ନୂତନ ନୂତନ ସମ୍ବଳକୁ ସୃଷ୍ଟି କରିପାରିଛି। ତତ୍ସହିତ ବିଭିନ୍ନ ପ୍ରକାର ସମ୍ବଳର ସୃଷ୍ଟିକର୍ତ୍ତା ହିସାବରେ ମନୁଷ୍ୟକୁ ଏକ ସ୍ୱତନ୍ତ୍ର ସମ୍ବଳ ରୂପରେ ପରିଗଣିତ କରାଯାଇଛି। ବିଶେଷ କରି ସମ୍ବଳର ପ୍ରକାରଭେଦ ହିସାବରେ ସମସ୍ତ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାକୃତିକ ସମ୍ବଳ, ଦ୍ୱିତୀୟଟା ହେଲା ସାଂସ୍କୃତିକ ସମ୍ବଳ ବା ମନୁଷ୍ୟକୃତ ସମ୍ବଳ, ତୃତୀୟଟା ହେଉଛି ମାନବ ସମ୍ବଳ। ଆଜି ଆମେ ଆଲୋଚନା କରିବା ପ୍ରାକୃତିକ ସମ୍ବଳ, ମନୁଷ୍ୟକୃତ ସମ୍ବଳ ଏବଂ ମାନବ ସମ୍ବଳ କ'ଣ। ପ୍ରଥମେ ଜାଣିବା ପ୍ରାକୃତିକ ସମ୍ବଳ କ'ଣ ନା, ପ୍ରାକୃତିକ ପରିବେଶରେ ଉପଲବ୍ଧ ହେଉଥିବା ପ୍ରତ୍ୟେକ ପଦାର୍ଥ, ଯାହାକୁ ପ୍ରତ୍ୟକ୍ଷ ଭାବରେ ଏବଂ ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ କରି ଆମେ ବ୍ୟବହାର ଯୋଗ୍ୟ କରିପାରିଥାଉ, ତାକୁ ଆମେ ପ୍ରାକୃତିକ ସମ୍ବଳ ବୋଲି କହୁ। ଅର୍ଥାତ୍ ସୂର୍ଯ୍ୟଙ୍କ ରଶ୍ମି, ବାୟୁ, ଜଳ, ମୃତ୍ତିକା, ଖଣିଜ ପଦାର୍ଥ, ଏମାନେ ସମସ୍ତେ ଗୋଟିଏ ଗୋଟିଏ ପ୍ରକୃତିର ଉପାଦାନ ହୋଇଥିବା କାରଣରୁ, ଏମାନେ ଆବଶ୍ୟକତା ପୂରଣ କରୁଥିବା କାରଣରୁ ଏମାନଙ୍କୁ ଆମେ ପ୍ରାକୃତିକ ସମ୍ବଳ ବୋଲି କହୁ। ତତ୍ସହିତ ଏହି ପ୍ରାକୃତିକ ସମ୍ବଳମାନଙ୍କୁ ଉପଯୋଗ କରି ମନୁଷ୍ୟ ନିଜର କାରିଗରୀ କୌଶଳ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ନୂତନ ନୂତନ ସମ୍ବଳ ସୃଷ୍ଟି କରିପାରେ। ତେଣୁକରି ମନୁଷ୍ୟ ସୃଷ୍ଟି କରୁଥିବା ସମ୍ବଳ ଗୁଡ଼ିକୁ ଆମେ ମନୁଷ୍ୟକୃତ ସମ୍ବଳ ବୋଲି କହୁ। ଉଦାହରଣ ସ୍ୱରୂପ ଟେବୁଲ, ଯେଉଁ ଟେବୁଲ ମନୁଷ୍ୟ ତିଆରି କରେ, କିନ୍ତୁ ମନୁଷ୍ୟ କାଠକୁ ଉପଯୋଗ କରି ଟେବୁଲଟିଏ ତିଆରି କରେ। ତେଣୁକରି କାଠ ହେଉଛି ଏଠି ପ୍ରାକୃତିକ ସମ୍ବଳ ଏବଂ ଟେବୁଲ ହେଉଛି ସାଂସ୍କୃତିକ ସମ୍ବଳ ବା ଯାହାକୁ ଆମେ ମନୁଷ୍ୟକୃତ ସମ୍ବଳ ବୋଲି କହୁ। ଏହି ମନୁଷ୍ୟକୃତ ସମ୍ବଳ ଦ୍ୱାରା ମନୁଷ୍ୟର ଆବଶ୍ୟକତା ପୂରଣ ହୋଇପାରିଥାଏ। ମନୁଷ୍ୟ ନିଜେ ପ୍ରାକୃତିକ ସମ୍ବଳକୁ ଉପଯୋଗ କରି ନୂତନ ନୂତନ ସମ୍ବଳ ସୃଷ୍ଟି କରିଥାଏ, ତେଣୁକରି ମନୁଷ୍ୟକୃତ ସମ୍ବଳ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଟେବୁଲ, ଫ୍ୟାନ୍, ବିଭିନ୍ନ ପ୍ରକାର କୋଠା ବାଡ଼ି, ବିଭିନ୍ନ ପ୍ରକାର ଆସବାବପତ୍ର ଇତ୍ୟାଦି ସାଂସ୍କୃତିକ ସମ୍ବଳ ବା ମନୁଷ୍ୟକୃତ ସମ୍ବଳର ଉଦାହରଣ। ତତ୍ସହିତ ବର୍ତ୍ତମାନ ଜାଣିବା ଯେ ସମ୍ବଳର ଉତ୍ପତ୍ତି, ସମ୍ବଳର ବିକାଶ, ସମ୍ବଳର ବ୍ୟବହାର ଦୃଷ୍ଟିରୁ ଏବଂ ସମ୍ବଳର ଭରଣ ଦୃଷ୍ଟିରୁ ଏବଂ ସମ୍ବଳର ସୁଲଭତା ଦୃଷ୍ଟିରୁ ସମ୍ବଳକୁ ଭିନ୍ନ ଭିନ୍ନ ଭାଗରେ ଶ୍ରେଣୀଭୁକ୍ତ କରାଯାଇଛି। ପ୍ରଥମେ ଜାଣିବା ସମ୍ବଳର ବ୍ୟବହାର ଏବଂ ବିକାଶ ଦୃଷ୍ଟିରୁ ସମ୍ବଳକୁ କେତେ ବିଭକ୍ତ କରାଯାଇଛି, କ'ଣ କ'ଣ। ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ସମ୍ବଳର ବ୍ୟବହାର ଏବଂ ବିକାଶକୁ ଆଧାର କରି। ପ୍ରଥମଟା ହେଉଛି ପ୍ରକୃତ ସମ୍ବଳ। ପ୍ରକୃତ ସମ୍ବଳ କହିଲେ କ'ଣ ବୁଝ ନା, ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ସେମାନଙ୍କର ବ୍ୟବହାର ଆମକୁ ଜଣାପଡ଼ିଛି ଏବଂ ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ସେମାନଙ୍କୁ ଆମେ ଉତ୍ତୋଳନ କରି କାର୍ଯ୍ୟରେ ଆମେ ବ୍ୟବହାର କରିପାରୁଛେ, ସେମାନଙ୍କୁ ଆମେ ପ୍ରକୃତ ସମ୍ବଳ ବା ଯାହାକୁ ବିକଶିତ ସମ୍ବଳ ବୋଲି ମଧ୍ୟ କହୁ। ଉଦାହରଣ ସ୍ୱରୂପ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ, ଯେଉଁ ଖଣିଜ ପଦାର୍ଥ ଗୁଡ଼ିକର ଆମେ ବ୍ୟବହାର ଜାଣିନଥିଲେ ସେତେ ଦିନ ପର୍ଯ୍ୟନ୍ତ ସେମାନେ ଲୁକାୟିତ ଅବସ୍ଥାରେ ଥିଲେ, କିନ୍ତୁ ଯେଉଁ ଦିନଠୁ ସେମାନଙ୍କ ବ୍ୟବହାର ଜାଣିଲେ ସେଦିନଠୁ ସେମାନେ ଆମ ପାଇଁ ପ୍ରକୃତ ସମ୍ବଳ ବା ବିକଶିତ ସମ୍ବଳର ମାନ୍ୟତା ପାଇଛନ୍ତି। ତତ୍ସହିତ ଆଜି ପର୍ଯ୍ୟନ୍ତ କୋଇଲା ଆମମାନଙ୍କ ପାଇଁ ବୋଲି ଏକ ବିକଶିତ ସମ୍ବଳର ଉଦାହରଣ ହେଇକି ରହିଛି, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ମନୁଷ୍ୟ କୋଇଲାର ଆବଶ୍ୟକତା ବା ବ୍ୟବହାର ଜାଣିନଥିଲା, ସେତେ ଦିନ ପର୍ଯ୍ୟନ୍ତ କୋଇଲା ଏକ ଲୁକାୟିତ ସମ୍ବଳ ହିସାବରେ ଥିଲା।
କିନ୍ତୁ ସମ୍ବଳ, ବିକଶିତ ସମ୍ବଳ ଉପରେ ସେବେ ମାନ୍ୟତା ପାଇଲା ଯେବେ କୋଇଲା ଆମର କାର୍ଯ୍ୟରେ ଲାଗିପାରିଲା। ବର୍ତ୍ତମାନ ଏବେ ଆଲୋଚନା କରିବା ପ୍ରଚ୍ଛନ୍ନ ସମ୍ବଳ କ'ଣ। ଆମ ପୃଥିବୀ ପୃଷ୍ଠରେ ଭୂ ଆଭ୍ୟନ୍ତରରେ ଅର୍ଥାତ୍ ପ୍ରାକୃତିକ ପରିବେଶରେ ଏମିତି କେତେକ ସମ୍ବଳ ଅଛନ୍ତି, ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଠିକ୍ ଭାବରେ ଜଣାପଡ଼ିନାହିଁ ଏବଂ ସେମାନଙ୍କର ବ୍ୟବହାର ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିନାହିଁ। ଉପଯୁକ୍ତ ଜ୍ଞାନ, କାରିଗରୀ କୌଶଳ, ପ୍ରଯୁକ୍ତିବିଦ୍ୟା ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଇଁ ସୃଷ୍ଟି ହୋଇପାରିନି, ଯଦ୍ୱାରା ସେମାନେ ଆମର ଆବଶ୍ୟକତାରେ ଆସିପାରିନାହାନ୍ତି। ସେହି ପ୍ରକାର ସମ୍ବଳ ଗୁଡ଼ିକୁ ଆମେ ପ୍ରଚ୍ଛନ୍ନ ସମ୍ବଳ ବୋଲି କହିପାରିବା, ଯେଉଁ ସମ୍ବଳ ଗୁଡ଼ିକର ଆମେ ବ୍ୟବହାର ଆଜି ପର୍ଯ୍ୟନ୍ତ ଜାଣିପାରିନେ, ପରିମାଣ ଜାଣିପାରିନେ, ବ୍ୟବହାର ଜାଣିପାରିନେ, ସେମାନଙ୍କୁ ପ୍ରଚ୍ଛନ୍ନ ସମ୍ବଳ ବୋଲି କହିବା। ବେଗଶାଳୀ ପବନ, ଯେଉଁ ପବନକୁ ମନୁଷ୍ୟ ନିଜର ବ୍ୟବହାର ଲଗେଇ ପାରିନଥିଲେ ସେତେଦିନ ପର୍ଯ୍ୟନ୍ତ ସେଇ ପବନକୁ ପ୍ରଚ୍ଛନ୍ନ ସମ୍ବଳ ବୋଲି କୁହାଗଲା। ଯେବେଠୁ ୱିଣ୍ଡ ଭେନ୍ ଦିଗବାରେଣୀ ଯନ୍ତ୍ର ସାହାଯ୍ୟରେ ଯେତେବେଳେ ପବନ, ବେଗଶାଳୀ ପବନକୁ ପବନ କଳ ସାହାଯ୍ୟରେ ଟର୍ବାଇନ୍ ଘୁରାଇ ବିଦ୍ୟୁତ ଶକ୍ତି ବ୍ୟବହାର, ବିଦ୍ୟୁତ ଶକ୍ତି ବାହାର କରାଯାଇ କାର୍ଯ୍ୟରେ ଲଗାଯାଇ ପାରିଲା, ସେଦିନଠୁ ବେଗଶାଳୀ ପବନ ଏକ ପ୍ରକୃତ ସମ୍ବଳର ଉଦାହରଣ ହୋଇପାରିଛି। ତତ୍ସହିତ ଆମ ବହିରେ ଥିବା ଆଉ କିଛି ସମ୍ବଳ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ସମ୍ବଳର ସୁଲଭତା ଦୃଷ୍ଟିରୁ। ସମ୍ବଳର ସୁଲଭତା ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ଥାନୀୟ ସମ୍ବଳ ଓ ଅନ୍ୟଟି ହେଲା ସର୍ବତ୍ର ସୁଲଭ ସମ୍ବଳ। ଯେଉଁ ସମ୍ବଳ ପୃଥିବୀର ସବୁ ଜାଗାରେ ଉପଲବ୍ଧ ହୋଇପାରେ, ସେହି ସମ୍ବଳକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ଜଳ, ବାୟୁ, ମୃତ୍ତିକା, ଅରଣ୍ୟ। ଏବଂ ଯେଉଁ ସମ୍ବଳ ଗୁଡ଼ିକ ପୃଥିବୀ ପୃଷ୍ଠରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଉପଲବ୍ଧ ହୁଅନ୍ତି, ସେହି ସମ୍ବଳ ଗୁଡ଼ିକୁ ଆମେ ସ୍ଥାନୀୟ ସମ୍ବଳ ବୋଲି କହୁ। କୋଇଲା, ପେଟ୍ରୋଲିୟମ, ଖଣିଜ ପଦାର୍ଥ ଗୁଡ଼ିକ ସ୍ଥାନୀୟ ସମ୍ବଳର ଉଦାହରଣ। ତତ୍ସହିତ ସମ୍ବଳର ଭରଣ ହିସାବରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ନବୀକରଣ ଯୋଗ୍ୟ ସମ୍ବଳ, ଅନ୍ୟଟି ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ କ'ଣ ନା, ଯେଉଁ ସମ୍ବଳ ଗୁଡ଼ିକୁ ଆମେ ଥରେ ବ୍ୟବହାର କଲା ପରେ ତାକୁ ପୁନଃଚକ୍ରଣ ପଦ୍ଧତି ମାଧ୍ୟମରେ ବାରମ୍ବାର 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 ବ୍ୟବହାର ଯୋଗ୍ୟ କରିପାରିବା, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଅର୍ଥାତ୍ ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି ଏବଂ ବିଭିନ୍ନ ଧାତବ ପଦାର୍ଥ, ଯେଉଁମାନେ କି ଆମମାନଙ୍କ ପାଇଁ ନବୀକରଣ ପଦ୍ଧତି ମାଧ୍ୟମରେ ବ୍ୟବହାର ଯୋଗ୍ୟ ହୋଇପାରନ୍ତି, ସେମାନଙ୍କୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଏବଂ ଯେଉଁ ସମ୍ବଳକୁ ଥରେ ମାତ୍ର ବ୍ୟବହାର କଲେ ତାହା ଶେଷ ହୋଇଯାଏ, କୌଣସି ଉପାୟରେ ମଧ୍ୟ ତାକୁ ଆମେ ପୁନଃଭରଣ କରିପାରୁ ନାହୁଁ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କହୁ। ଉଦାହରଣ ସ୍ୱରୂପ କୋଇଲା, ପେଟ୍ରୋଲିୟମ, ଖଣିଜ ପଦାର୍ଥ, ଏଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ। ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକର ପରିମାଣ ଶେଷ ହେବା କାରଣରୁ, ଏଗୁଡ଼ିକ ପୁନଃଭରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିବା କାରଣରୁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକର ସୁରକ୍ଷା ଏବଂ ସଂରକ୍ଷଣ କରିବା ଆମମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତତ୍ସହିତ ବର୍ତ୍ତମାନ ଜାଣିବା ଯେ ସମ୍ବଳର ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଜୈବ ସମ୍ବଳ ଏବଂ ଅନ୍ୟଟି ହେଲା ଅଜୈବ ସମ୍ବଳ। ଜୈବ ସମ୍ବଳ କ'ଣ? ପ୍ରାକୃତିକ ପରିବେଶର ସମସ୍ତ ସଜୀବ ଉପାଦାନ, ଅର୍ଥାତ୍ ପ୍ରାଣୀ ଓ ଉଦ୍ଭିଦ ଜଗତକୁ ଆମେ ଜୈବ ସମ୍ବଳ ବୋଲି କହୁ। ଅଜୈବ ସମ୍ବଳ କ'ଣ ନା, ପ୍ରାକୃତିକ ପରିବେଶରେ ଥିବା ସମସ୍ତ ନିର୍ଜୀବ ଉପାଦାନ, ସେମାନଙ୍କୁ ଆମେ ଅଜୈବ ସମ୍ବଳ ବୋଲି କହୁ। ଖଣିଜ ଦ୍ରବ୍ୟ, ନିର୍ଜୀବ ଉପାଦାନ, ତତ୍ସହିତ ଜଳ, ବାୟୁ ଆଦିକୁ ଆମେ ଅଜୈବ ସମ୍ବଳ ବୋଲି କହୁ। ବର୍ତ୍ତମାନ ଜାଣିବା ସମ୍ବଳର ସଂରକ୍ଷଣ କ'ଣ। ସମ୍ବଳର ସଂରକ୍ଷଣ କହିଲେ କ'ଣ ବୁଝ ନା, ସମ୍ବଳର ସଯତ୍ନ ବିନିଯୋଗ ସହିତ ସମ୍ବଳକୁ ନବୀକରଣ କରିବା ପାଇଁ ଯଥେଷ୍ଟ ସମୟ ଦେବାକୁ ଆମେ ସମ୍ବଳର ସଂରକ୍ଷଣ ବୋଲି କହିବା। ସମ୍ବଳର ସଯତ୍ନ ବିନିଯୋଗ କ'ଣ? ସମ୍ବଳର ସଯତ୍ନ ବିନିଯୋଗ କହିଲେ ଆମେ ବୁଝିବା ଯେ ସମ୍ବଳକୁ ଉତ୍ତମ ରୂପରେ ବ୍ୟବହାର କରିବାକୁ ସମ୍ବଳର ସଂରକ୍ଷଣ ବୋଲି କୁହାଯାଏ। ତତ୍ସହିତ ସମ୍ବଳକୁ ଯଥାୋଚିତ ଆବଶ୍ୟକତା ମୁତାବକ ବ୍ୟବହାର ଯୋଗ୍ୟ କରିବା ପାଇଁ ବୋଲି ସମ୍ବଳକୁ ଯଥେଷ୍ଟ ସମୟ ଦେବାକୁ ଆମେ ସମ୍ବଳର ସଂରକ୍ଷଣ ବୋଲି କହିବା।